ସ୍ଥାନୀୟ କର୍ପୋରେଟରଙ୍କ ଗହଣରେ ଗେଟ୍ ବଜାର ସ୍ଥିତ ସ୍ପୋର୍ଟସ ଏରିନାରେ ଅନୁଷ୍ଠିତ ହେଉଥିବା ଆନ୍ତଃଜିଲ୍ଲା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2023 ପ୍ରତିଯୋଗିତାରେ ଭାଗ ନେଇଥିବା କୁନି କୁନି ଖେଳାଳିମାନଙ୍କୁ ମାନପତ୍ର ଦେଇ ପୁରସ୍କାର କରିଥିଲେ। ଏହା ସହ ବିଧାୟକ ମହୋଦୟ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବ୍ରହ୍ମପୁର ମହାନଗର ନିଗମର 156ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ମହାନଗର ନିଗମ କର୍ମଚାରୀ, କର୍ପୋରେଟରଙ୍କ ମଧ୍ୟରେ କବାଡି ଏବଂ ନିଗମ ଦ୍ୱାଦଶ ଗଣମାଧ୍ୟମ ଦ୍ୱାଦଶ ମଧ୍ୟରେ କ୍ରିକେଟ ଏବଂ ଭିନ୍ନକ୍ଷମମାନଙ୍କ ମଧ୍ୟରେ ସାଇକେଲ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଉପମେୟର ଶ୍ରୀ ଇ ବିବେକ ରେଡ୍ଡି, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁବାସ ମହାରଣା ଉପସ୍ଥିତ ରହି ସ୍ୱାୟତ୍ତ ଶାସନ ଦିବସର ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।